ସେପ୍ଟେମ୍ବରରେ ସରିଲା 66ଟି ପୌରସଂସ୍ଥାର କାର୍ଯ୍ୟକାଳ। ନଭେମ୍ବରରେ ସରିଲା ଆଉ 20ଟିର। ପର୍ଯ୍ୟାୟକ୍ରମେ ଏବେ ସୁଦ୍ଧା 114 ପୌରସଂସ୍ଥାରୁ 101ରେ ନିର୍ବାଚିତ ପ୍ରତିନିଧି ନାହାନ୍ତି। ଦାୟିତ୍ୱ ନ୍ୟସ୍ତ ହୋଇଛି ପ୍ରଶାସନିକ ଅଧିକାରୀଙ୍କ ଉପରେ। ସଂରକ୍ଷଣକୁ ନେଇ ସରକାରଙ୍କ ତଣ୍ଟିରେ ଲାଗିଥିବା କଣ୍ଟାକୁ ଗିଳି ପାରୁନାହାନ୍ତି କି କାଢ଼ି ପାରୁନାହାନ୍ତି, ଯେଉଁଥିପାଇଁ ସୁପ୍ରିମକୋର୍ଟରୁ ଝଟକା ଖାଇବା ପରେ ବି ଅଡୁଆର ସମାଧାନ ହୋଇପାରୁନାହିଁ। ନିର୍ବାଚନ କମିଶନ ବାରମ୍ବାର ଚିଠି ଲେଖିଲେ ବି ସଂରକ୍ଷଣ ଓ ୱାର୍ଡ ପୁନର୍ଗଠନ କାମ ଚାଲିଛି ବୋଲି ଉତ୍ତର ଦେଉଛି ନଗର ଉନ୍ନୟନ ବିଭାଗ। କାର୍ଯ୍ୟକାଳ ସରିଥିବା 101ଟି ପୌରସଂସ୍ଥାରେ ନିର୍ବାଚନ କରାଇବା ଦାୟିତ୍ୱ ରାଜ୍ୟ ନିର୍ବାଚନ କମିଶନଙ୍କ ହୋଇଥିବା ବେଳେ ଏନେଇ କ୍ୟାମେରା ଆଗରେ କିନ୍ତୁ ମୁହଁ ଖୋଲୁନାହାନ୍ତି କମିଶନ।
ନିର୍ବାଚନ କମିଶନ ନୀରବରେ ନ ବସି ସେ ହିଁ ଉଚ୍ଚତମ ନ୍ୟାୟାଳୟଙ୍କୁ ଏଇଟା ଅବଗତ କରାଇବା କଥା। ନିର୍ବାଚନ କମିଶନର ତାଙ୍କ କର୍ତ୍ତବ୍ୟ କରିପାରୁନାହାନ୍ତି, ଯେହେତୁ ତାଙ୍କୁ ପୁନର୍ଗଠିତ ସୀମା ନିର୍ଦ୍ଧାରଣ ହେଇ ଯେଉଁ ୱାର୍ଡ଼ ବା କାଉନସିଲ୍ ଏଗୁଡ଼ିକର ଦିଆହେଇନାହିଁ ଏବଂ ସଂରକ୍ଷଣ କରାଯାଇନାହିଁ।
କାର୍ଯ୍ୟକାଳ ସରିଥିବା ପୌରସଂସ୍ଥା ଭିତରେ ଅଛି 5ଟି ଯାକ ମହାନଗର ନିଗମ। ଏଠାରେ ମେୟର ପଦ ପାଇଁ ଏଥର ସିଧାସଳଖ ନିର୍ବାଚନ ହେବ। ଏନେଇ ଗତବର୍ଷ ସେପ୍ଟେମ୍ବରରେ ସଂଶୋଧନ ପ୍ରସ୍ତାବ ବିଧାନସଭାରେ ପାରିତ ହୋଇସାରିଛି। ତେବେ ସବୁ ପୌରସଂସ୍ଥାର ସଂରକ୍ଷଣ ସୀମାକୁ 50% ଭିତରେ ରଖିବାକୁ ହେଲେ ଆଉ କିଛି ସଂଶୋଧନ ପ୍ରସ୍ତାବ ପାରିତ କରିବାକୁ ପଡ଼ିବ। ଏଥର ବଜେଟ୍ ଅଧିବେଶନରେ ଏହା ଆସିନଥିବାରୁ ଶୀତକାଳୀନ ଅଧିବେଶନକୁ ଅପେକ୍ଷା। ତେବେ ପ୍ରଶ୍ନ ଉଠୁଛି, ସାଧାରଣ ନିର୍ବାଚନରେ ବିପୁଳ ବିଜୟ ପରେ ବି କାର୍ଯ୍ୟକାଳ ସରିଥିବା ପୌରସଂସ୍ଥାରେ କାହିଁକି ନିର୍ବାଚନ କରିବାକୁ ପଛଘୁଞ୍ଚା ଦେଉଛନ୍ତି ସରକାର? ସଂରକ୍ଷଣ ଗଣିତ ସରକାରଙ୍କ ପାଇଁ ଗୋଳମାଳିଆ ହୋଇଛି କି? ଏପଟେ ପୌର ନିର୍ବାଚନ ଟାଳିବାକୁ ସରକାରଙ୍କ ପ୍ରୟାସକୁ ସମାଲୋଚନା କରିଛନ୍ତି ବିରୋଧୀ। ତେବେ ମନ୍ତ୍ରୀ କହିଛନ୍ତି, ବିଧାନସଭାରେ ସଂଶୋଧନ ପ୍ରସ୍ତାବ ଆଣିବା ପରେ ନିର୍ବାଚନ କରିବେ ସରକାର।
ନିର୍ବାଚନ ଯେନତେନ ପ୍ରକାରେଣ ତାକୁ ଜିତିଲେ, କିନ୍ତୁ ଆଜି ଲୋକଙ୍କୁ ସାମ୍ନା କରିବାକୁ ରାଜ୍ୟ ସରକାରଙ୍କୁ ଡର ଲାଗୁଛି, ତାଙ୍କ ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଡର ଲାଗୁଛି। ତେଣୁକରି ଯେବେ ସେ ଡର ସରିବ ତାପରେ ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ହେବ ବୋଲି ଆମେ ଆଶା କରୁଛୁ।
ଯଦି ଗଣତନ୍ତ୍ର ପ୍ରତି ତାଙ୍କର ସମ୍ମାନ ଥାନ୍ତା, ଲୋକ ପ୍ରତିନିଧିକି ଛାଡ଼ନ୍ତେ, ଇଲେକ୍ସନ୍ ହୁଅନ୍ତା ଡ୍ୟୁ ଡେଟ୍ରେ, ଇଲେକ୍ଟେଡ଼ ପ୍ରତିନିଧିମାନେ ଶାସନ କରନ୍ତେ। ସେ ତ ତାକୁ ଜାଣିଶୁଣିକି ଗୋଡ଼େଇ ଦେଉଛନ୍ତି। କେତେ ଜଣ ବ୍ୟୁରୋକ୍ରାଟକୁ ଧରି ତାଙ୍କ ଇଚ୍ଛା ଯାହା କରିବା କଥା ସେ କରୁଛନ୍ତି। ଆଉ ସଂରକ୍ଷଣ ନାଁରେ କେବଳ ଆଳ, 15 ମିନିଟ୍ ଭିତରେ ସଂରକ୍ଷଣ ଫାଇନାଲ୍ ହେବ।
ତାକୁ ମ୍ୟୁନିସିପାଲ ଇଲେକ୍ସନ ଠିକ୍ ସମୟରେ ହେବ ଏବଂ ସେଥିପାଇଁ ଆବଶ୍ୟକୀୟ ଯାହା ପଦକ୍ଷେପ ଗ୍ରହଣ କରିବା କଥା ସରକାର ଗ୍ରହଣ କରିବେ। ତା ପାଇଁ ଆମେ ସଂଶୋଧନ ବିଧାନସଭାରେ ଆଣିବୁ, ଆଣିକି ପଞ୍ଚାୟତ ମ୍ୟୁନିସିପାଲ ଇଲେକ୍ସନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
90ଟି ପୌରସଂସ୍ଥାର ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ କାମ ସାରିବାକୁ ଗତବର୍ଷ ଜୁନ୍ରେ ଶୁଣାଣି କରିଥିଲେ ସେତେବେଳର ନଗର ଉନ୍ନୟନ ମନ୍ତ୍ରୀ। ତେବେ ବର୍ଷେ ପୂର୍ବରୁ ଏ ପ୍ରକ୍ରିୟା ସାରିଥିଲେ ବି ନିର୍ବାଚନ କରିବାକୁ କାହିଁକି ବିଳମ୍ବ କରୁଛନ୍ତି, ତାର ଉତ୍ତର କିନ୍ତୁ ଦେଉନାହାନ୍ତି ସରକାର। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।